ସକାଳେ ସକାଳେ କରଞ୍ଜ ଦାନ୍ତକାଠି ସଂଗ୍ରହରେ ଆସିଛି। ଯାହା ବି ହଉ, ମୋର କିନ୍ତୁ ଫେଭରାଇଟ୍ ଦାନ୍ତକାଠି ହେଲା କରଞ୍ଜ, ଆଉ ନ ମିଳିଲେ ସାହାଡ଼ା। ଆଉ ପୁରା ସରଳିଆ ସରଳିଆ ଦାନ୍ତକାଠି ଗୁଡ଼ିକ ହେଇଛି, ପୁରା ଆରାମସେ ଘଷା ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସକାଳେ ସକାଳେ ଟିକେ ବାଡ଼ିଆଡ଼େ ଆସିଥିଲି, 5-6ଟା ଦାନ୍ତକାଠି ନେଲି। ଆଉ କରଞ୍ଜ ଦାନ୍ତକାଠି ତ ମୋର ଫେଭରାଇଟ୍ ଦାନ୍ତକାଠି। ଆଉ ଆମର ତ ଏ ବାଡ଼ି ପଟେ ଦେଖୁଥିବେ, ଦାନ୍ତକାଠିର ଅଭାବ ନାହିଁ, ପୁରା ଭରପୁର। ମୋ ବାଡ଼ିରେ ମୂଳା ହେଇଗଲାଣି। ଆଜି ମନ ହେଲା ମୁଢ଼ି ସହିତ ମୂଳା ଖାଇବା ପାଇଁ। ଚାଷ କରିଥିଲି ଯେଉଁ ମୂଳା ହେଇଗଲାଣି, ଆଉ 2 4ଟା ମୂଳା ଆଣିବା, ତା ଶାଗ ଭଜା ବି ହେବ, ମୂଳା ବି ମୁଢ଼ି ସହିତ ଖିଆ ହେବ। ଚାଲନ୍ତୁ। ମୂଳା ଗୁଡ଼ିକ ଦେଖିପାରୁଥିବେ, ବାଡ଼ିରେ ଆରାମସେ ବଡ଼ ବଡ଼ ହେଇଗଲାଣି, ମୋଟା ମୋଟା ହେଇଯାଇଛି। ଆଉ ଆକୁ ନବା ଆଜି। ଶାଗ ବି ବହୁତ ବଢ଼ିଆ ହେଇଛି। ମୂଳା ଶାଗ ଭଜା ସହିତ ମୂଳା ଖିଆ ହେବ ଆଜି ମୁଢ଼ିରେ। ଚାଲନ୍ତୁ ମୂଳାକୁ ପଡ଼େଇବା। ସାଙ୍ଗମାନେ ଦେଖିପାରୁଥିବେ ମୂଳା ଗୁଡ଼ିକ କେତେ ବଡ଼ ବଡ଼ ସବୁ ହେଇଛି। ଆଜି ମୂଳା ପୁରା ବଢ଼ିଆ ହେଇଯାଇଛି ମୂଳା ଗୁଡ଼ିକ। ଏବେ ଗୁଚ୍ଛା ଖଣ୍ଡେ ଦାନ୍ତ କାଠି ନେଇଗଲ ନା, ଚାଲିଗଲା ମାସେ। ଆଉ ମାସେ 8-10 ଦିନ ଯିବ। ଆଉ ତ ମୂଳା ନେଇ ମୁଁ ଚାଲିଲି ଘରକୁ। ଘରେ ପହଞ୍ଚିଲେ ମୂଳା ସହିତ ମୁଢ଼ିଟା ଖିଆ ହେବ। ମୂଳା ଗୁଡ଼ା କାଦ ହେଇଛି, ତାକୁ ଟିକେ ଧୁଆ ଧୁଇ କରିକି ଖାଇବା। ଆଉ ସକାଳୁ ସକାଳୁ ବର୍ତ୍ତମାନ ବ୍ରେକଫାଷ୍ଟ ଆସିଯାଇଛି, ମୁଢ଼ି ତା ସହିତ ଖସଳା ଶାଗର ବଡ଼ା ହେଇଛି, ଆଉ ଲୁଣ, ଲଙ୍କା, ଅଦା, ଜିରା ଗୁଣ୍ଡ। ତ ମେନ୍ ଜିନିଷ ହେଲା ତ ମୂଳା ପିଆଜ, ଆଉ ବାଗେଇକି ପୁରା ହବ। ଆଉ ଆଜି ମୁଢ଼ି ସହିତ ଆଉ ଦହି ନାହିଁ, ପାଣି ଭୁଜ ଖାଇବା। ମୂଳାଟା ପୁରା ମିଠା ଲାଗୁଛି। ତ ଆଳୁ ସରିଯାଇଛି, ମୁଁ ଆସିଛି ଛକ ଆମର ବନିଆଇ ଦୋକାନକୁ, ଆଳୁ 3 କିଲୋ ନେବି। ଆଉ ମୋର ବି ସିଫ୍ଟ ଯୋଗେ ମୁଁ ମାର୍କେଟିଂ ଉପରବେଳା କରିପାରୁନାହିଁ, ତେଣୁ ଆଳୁ 3 କିଲୋ ନେଇଗଲେ ପୁଣି ନେକ୍ସଟ ସପ୍ତାହକୁ ଉପରବେଳା ହାଟଟା ହେବ।
ଆଜ୍ଞା।
ଆଳୁ କେତେ ଲେଖା?
ଆଳୁ 17 ଟଙ୍କା।
ଆଳୁ 3 କିଲୋ ନେବ?
ଆଜ୍ଞା।
ଆଉ ଯୋଗେ ମୁଁ ଯାଇପାରୁନି ମାର୍କେଟ, ଉପରବେଳା ହାଟ।
ଆଜ୍ଞା। ଆଉ ପୁରା ତ ସିଆଡ଼େ ଆସୁଛୁ ନା।
ଯାହା ବି ହେଲେ ଆଳୁରେ କିନ୍ତୁ ଲସ୍ ହଉଥିବ ନୁହେଁ?
ହଁ, ଆଳୁ ବହୁତ ଲସ୍।
ଇଏ ଦାଗି ପଚା ଏସବୁ ତ ବାହାରି ଯାଉଛି, ଆଉ ସେଗୁଡ଼ା କ'ଣ ଲୋକ ନେବେ ନା? ତାପରେ ଆଳୁ ଗୁଡ଼ା ଗ୍ରୀନ୍ ବି ରହୁଛି ବହୁତ।
ଆଳୁ ପଚା ଦାଗି, ତାପରେ ଛୋଟ ଆଳୁ ବି ଲୋକ ନେବା ପାଇଁ ନାରାଜ।
ହଁ, ନା, ମୋର ଟିକେ ମିଡ଼ିୟମ୍ ସାଇଜ୍ ହେଲେ ଭଲ ଆଉ। ହେଲା ନା, କେତେ ହେଲା?
ହେଲେନି, ଆଉ ଟିକେ ଆଉ ଦିଅ। ହେଇଗଲା।
3 କିଲୋ 12 ଗ୍ରାମ।
ଆଜ୍ଞା।
ହଉ, ଦିଅ। 3 କିଲୋକୁ କେତେ ଟଙ୍କା ହେଲା ତ?
3 କିଲୋକୁ ହେଲା 51 ଟଙ୍କା।
51। ମାର୍କେଟରେ ତ ସେଇ ରେଟ୍ ଆଉ। ଆଉ ପନିପରିବା ହଁ, ଆଉ ପନିପରିବା ତ ମୋର ବାଡ଼ିରେ ସବୁ ଲଗା ହେଇଛି ଆଉ।
ମାର୍କେଟ ରେଟ୍ ଯା, ଏଠି ବି ସେଇଆ। ଆଜ୍ଞା।
ନା, ଗ୍ରୋସରୀ ଦୋକାନ, ଏପଟେ ରହିଲା ପାନ ଦୋକାନ, ଦିଟା ଦୋକାନକୁ ଏକା ମ୍ୟାନେଜ କରୁଛ ନାଇଁ କି ସାର୍?
ଆଜ୍ଞା।
ଏକୁଟିଆ ମଣିଷ, କିଛି ପ୍ରୋବ୍ଲେମ ହଉନି ତ?
ନା, କିଛି
ଏକାଟିଆ।
ଆଉ ଦିଟା ଦୋକାନ ଧରେ, ଏପଟେ କିଛି ଗରାଖ ଆସୁଥିବେ ପାନ ଦିଅ, ସେପଟେ ଆସୁଥିବେ ଗ୍ରୋସରୀ ଆଇଟମ ଦିଅ, କିଛି ଅସୁବିଧା ହଉନି ତ?
ମୁଁ ତାକୁ
ନା, କିଛି ଅସୁବିଧା ନାହିଁ।
ଆଚ୍ଛା।
ଆଡଜଷ୍ଟ କରିକି କରୁଛି ଆଉ।
ହଉ, ଯାହା ହଉ, ସେଇଭଳିଆ ବେପାର ଚାଲୁ।
ହଁ, ଶସ୍ତା ଚାଲୁ ଆଉ।
ସଂସ୍ଥା ଚାଲୁ।
କିସ, ମୋ ମାଲ କାଇଁ ମତେ ଦେଇଦେ, ମୁଁ ପଳେଇବି।
କଣ ନେବେ? ଚକୋଲେଟ୍ ନେବେ ନା?
ହଉ, ଆଳୁ ନେଇକି ଘରେ ପହଞ୍ଚିଗଲେ। ବର୍ତ୍ତମାନ ଆଳୁ ରହିଲା ଏଇଠି। ହଁ, ବର୍ତ୍ତମାନ ମୁଁ ଯିବି, ଗାଈ ବାଛୁରୀ ବାଡ଼ିରେ ବନ୍ଧା ହେଇଥିଲା, ତାକୁ ଆଣିକି ବାନ୍ଧିକି କୁଣ୍ଡା ଫୁଣ୍ଡା ଦେଇକି ପୁଣି କାମ ଢେର ହେଲାଣି, ଗାଧେଇ ଗୁଧେଇ ପୁଣି ଡ୍ୟୁଟି ବାହାରିବା ପାଇଁ ପଡ଼ିବ। ଚାଲ ଚାଲ, ଗୁହାଳକୁ ଚାଲ। ତ ଜାଗା ଠିଆ, ତ ଜାଗାର। ଲୁଣ ଦେଇଥିଲୁ ନା? ତ ବର୍ତ୍ତମାନ ଦ୍ୱିପହର ଖାଇବା ଭାତ ରେଡ଼ି ହେଇଯାଇଛି। ଭାତ, ଡାଲି, ମୂଳା କୋବି ଶାଗ, ଆଳୁ ଚଟୁଣି ଆଉ ପୋହଳା ମାଛ ପତୁଆ। ତ ଖାଇଦେବା, ଖାଇକି ଫଟାଫଟ ବାହାରିବା ଡ୍ୟୁଟି ଆଉ। ତ ବର୍ତ୍ତମାନ ଖିଆପିଆ ସରିଲା, ଡ୍ୟୁଟି ବାହାରିଲି, ଟାଇମ୍ ହେଇଗଲାଣି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ନିହାତି କରିବେ। ଆଉ ନୂଆ ଦେଖୁଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।